ପାଲାରୁ ଆପଣମାନେ କ'ଣ ଶିଖିଲେ? ଜଣେ ସ୍ୱାମୀ କହିବ ତା ସ୍ତ୍ରୀ କି, ତୁ କୋଉଦିନ ମରିବୁ ତୋ ମୁଣ୍ଡକୁ ମୁଁ ବେକରେ ପକେଇବି।
ବେକରେ ପକେଇବି ମଲା।
ରହିଲ।
ହଁ, ହଉଛି ତ।
ଯଦି ମଉସା କଣ ମାଉସୀ, ଯଦି ମଉସା କହନ୍ତି ଏ ବୁଢୀ ତୁ ବେଗେ ମରେ, ତୋ ମୁଣ୍ଡକୁ ମୁଁ ହାଣିକି ବେକରେ ପକେଇକି ବୁଲିବି।
ନାଇଁ, ମୁଁ ଏମିତି କହିଥିଲି।
ରହ, ଦାମ୍ପତ୍ୟ ଜୀବନ ଭଲ ରହିବ? ପାଲାବାଲା କ'ଣ ଶିଖେଇଲେ? ସଂସାର ଭିତରେ ଯୋଗାରୂଢ ପୁରୁଷ ଯିଏ ଅକର୍ମେ କର୍ମଦାୟକ ଶଙ୍କରଜୀ ଭଗବାନ, ଯାହାଙ୍କର ପ୍ରାଙ୍ଗଣରେ ପାଲା ହଉଛି, ମୋ ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ, ସିଏ ଯଦି ପାର୍ବତୀ କି କହିବେ ତୁ ମରେ, ସତିକି କହିଛନ୍ତି ତୁ ମରେ, ଆଗରୁ ଏମିତି
ଆଜ୍ଞା ଭଗବାନ। ହଉଛି ଲୋକନାଥ, କେତେ ମୁଁ
107ଟା ମୁଣ୍ଡକୁ ବେକରେ ପକେଇଛି।
ଏଇ ମୁଣ୍ଡ ଦେଖେ। ଇଏ ସବୁ ମୋ ସ୍ତ୍ରୀ।
ତୁ ମଲେ ତୋ ମୁଣ୍ଡକୁ ବି ଏଥିରେ ପକେଇକି ଝୁଲେଇ।
ହଁ, ମୁଁ ଯେମିତି ମୋ ସ୍ତ୍ରୀକି କହିଥିଲି ତୁ ଯେଡ଼େ ବେଗି ମରିବୁ, ମୁଁ ସେଡ଼େ ବେଗି ମୋ ଶାଳୀକି ଆଣିବି।
ଚଣ୍ଡାଳ ଭାଉଜ କିଛି କହିଲାନି?
ନାଇଁ, କହିବ ଆଉ କଣ, ଯେତେ ତ ମରୁଛନ୍ତି, ମୁଁ ତା ତଳଟାକୁ ଆଣୁଛି।
ଭିକାରିଆଟା।
ନହେଲା ନାଇଁ।
ହେ ମୋର ଜ୍ଞାନୀଜନ, ମୋର କହିବାର କଥା, ଆମେ ପାଲା ଭିତରେ
ଓ କାଣ? ଓ ଆଜ୍ଞା ସାର୍,
ଖରାପ ମେସେଜ ସଂସାରକୁ ଦବାନି।
ନା ନା ନା।
କବି ଲେଖିଛି, ଲେଖିଥାଉ।
ଲେଖନ୍ତୁ।
ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ କିପରି ସୁଖମୟ ହବ, ସେଇ କଥାକୁ ଆମେ ବାରମ୍ବାର ବାରମ୍ବାର କହିବା। ର ଦେଖ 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 ପୁଅରେ, ମା କହୁଛି ଝିଅକୁ, ମାତା କହନ୍ତି ଶୁଣଲୋ ମାଉ ମା ମାନ ଶିଖି ହୋଇବୁ ଶଙ୍କର ବାବା,
ହେଲା।
ମାନ ଶିଖି ହୋଇବୁ ଶଙ୍କର ବାବା, ମାନ ଶିଖି ହୋଇବୁ ଶଙ୍କର ବାବା।
ମାଙ୍ଗ ଭାଙ୍ଗ ବରଜିଛୁ ସୁବେଶ ଭୂଷା ଭାଲରେ,
ସୁବେଶ ଭୂଷା ଭାଲରେ, ସୁବେଶ ଭୂଷା।
ମାଳରେ ସରାଗ କଲୁ କୁଞ୍ଚିତ କେଶା,
ମାଳରେ ସରାଗ କଲୁ କୁଞ୍ଚିତ କେଶା,
ଇଏ ମାଳରେ ସରାଗ କଲୁ
କୁଞ୍ଚିତ କେଶା।
ମାନ ମହତ ତେଜି ହୋଇବୁ କି ମାତାଜୀ,
ମାନ ମହତ ତେଜି ହୋଇଲୁ କି ମାତାଜୀ।
ଭାଇ, ମା ଝିଅକୁ ବୁଝଉଛି, ଝିଅ ଲୋ, ତୁ ପରା ଛୋଟିଆ ପିଲା, ଶିବ ହଉଛି ବାବାଜୀ, ତୁ ମାତାଜୀ ହବୁ।
ଝିଅ ଲୋ, ହଁ, ଛୋଟ ପିଲା,
କହିଲେ ମାନ ମହତ ତେଜି ହୋଇବୁ କି ମାତାଜୀ,
ମାନ ମହତ ତେଜି ହୋଇବୁ କି ମାତାଜୀ।
ମାହେଶ୍ୱରୀ ହୋଇବୁ ଶଙ୍କର ନାମ ଭଜି,
ମାହେଶ୍ୱରୀ ହୋଇବୁ ଶଙ୍କର ନାମ ଭଜି।
ର ସାରି ଦେଲୁ କି ଏଠି ମାର ଗାରି ମା, ମାତା କହନ୍ତି।
ହଇତ ବୋପାଲୋ ବାଡ଼ିଆ।
ରହିଯା ରହିଯା।
ଓ
ତୁ କନ୍ଦର୍ପର ସରକୁ ମାର ଗାରିମାକୁ ସାରିଦେଲୁ କି?
ହେଲୋ।
ରହିଯା।
ରହ।
ତତେ ବାରମ୍ବାର ବାରଣ କରୁଛି, ତୁ ରହିଯା।
ହୟଲ।
ଏ ପୁଅ ହାତକୁ ଯୋଡ଼ିଦେଲେ।
ଓ ଓ ମା।
କହିଲେ ନାଇଁ ମା,
ମାଲୋ,
ଜୀବନର ଲକ୍ଷ୍ୟ ହଉଛନ୍ତି ସେ।
ସେ ମୋର।
ମୁଁ ଗତକାଲି ଆପଣମାନଙ୍କୁ ସେ କଥା କହୁଥିଲି, ସ୍ମୃତିବାହୀ ଚେତନା ଜାଗ୍ରତ ଥିବାର କଥା।
ସଜାଗ।
ପାର୍ବତୀଙ୍କର ସ୍ମୃତିବାହୀ ଚେତନା ଜାଗ୍ରତ ଥିଲା ୟା ପୂର୍ବ ଜନ୍ମରେ। ସେ ମୋ ସ୍ୱାମୀ ଥିଲେ, ମୁଁ ଥିଲି ସତୀ। ତାଙ୍କର କଥାକୁ ଅବମାନନା କରି ଆଜି ପାର୍ବତୀ ହେଇଛି। ଏ ମା, ଏ ମା, ମୁଁ ସେଦିନ ମାଗିଛି ଜନମେ ଜନମେ ଶିବପଦ ଅନୁରାଗା, ମୁଁ ତାଙ୍କର ପଦକୁ ଅନୁସରଣ କରିବି।
ଅନୁରାଗା,
ମୁଁ ଜାଣୁଛି ମୋ ସ୍ୱାମୀ ଅଛି, ମୁଁ ଘରେ ରହିବି ନା ନା, ମତେ ତପସ୍ୟା କରିବାକୁ ପଡିବ।
ଅଛି, ନା ଆଜ୍ଞା।
ପୁଅରେ, ପାର୍ବତୀ ତପସ୍ୟାକୁ ଯାଇଛନ୍ତି, ତପସ୍ୟାକୁ ଯାଇଛନ୍ତି, ତପସ୍ୟାକୁ ଯାଇଛନ୍ତି।
ଓ
ତପସ୍ୟା କଲେ, କଠୋର ତପସ୍ୟା।
କଲେ, ଭାରି ପରିଶ୍ରମ।
ମୁଁ ଦ୍ୱିତୀୟ ସ୍ତବକରେ ଆପଣମାନଙ୍କୁ ବେଶୀ ଶ୍ଲୋକ ପତ୍ର ବୋଲି ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି।
ନା ନା ନା,
ଖରା ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଚତୁଃପାର୍ଶ୍ୱରେ ଅଗ୍ନି ପ୍ରଜ୍ୱଳିତ କରି ମା ତପସ୍ୟା କରିବାକୁ ଲାଗିଲେ।
କିଟିକିଟା ବୈଶାଖ ମାସ ନିଆଁ। ହଁ
ପ୍ରଚଣ୍ଡ ଶୀତରେ ଆକଣ୍ଠ କଣ୍ଠ ଯାଏ ଜଳ ଭିତରେ ପ୍ରବେଶ କରି ମା ତପସ୍ୟା କରିବାକୁ ଲାଗିଲେ।
ହଁ ହଁ ହଁ, ତପସ୍ୟା କଲେ। ଏ ଭଗବାନ,
କଠୋର ତପସ୍ୟା।
କମ ପରିଶ୍ରମ।
ଏ ପୁଅ,
ଓ
ୟା ଭିତରେ ମା ଖାଇବା ପିଇବା ଭୁଲି ଛାଡ଼ିଦେଲେ।
ହଁ, ଛାଡ଼ିଦେଲେ,
ପତ୍ରଟିଏ ପତ୍ରଟିଏ ବେଲ ପତ୍ରଟିଏ ଖାଉଥିଲେ, ସେ ପତ୍ରକୁ ବି ଛାଡ଼ିଦେଲେ।
ପତ୍ର ଖାଇଲେ।
ସେଇଥିଲାଗି ମୋ ମାର ଗୋଟେ ନାଁ ଅପର୍ଣ୍ଣା।
ହଁ ହଁ,
ପର୍ଣ୍ଣ ବୋଲେ ପତ୍ର, ପତ୍ର ଛାଡ଼ିଦେଲେ ଅପର୍ଣ୍ଣା,
କିଛି ଖାଇଲେନି,
କିଛି ଖାଇଲେନି।
ବିନା ଖାଦ୍ୟରେ।
ଓରେ
ଆଜ୍ଞା
ଶଙ୍କରଜୀ ଭଗବାନ ଆଉ ସମ୍ଭାଳି ପାରିଲେନି।
ନା, ସମ୍ଭାଳିବେ କେମିତି?
ଅକର୍ମେ କର୍ମଦାୟକ ଶଙ୍କରଜୀ ଭଗବାନ, ଆଶୁତୋଷ ବିରୂପାକ୍ଷ ତ୍ରିଲୋଚନ ଭଗବାନ ସହି ପାରିଲେନି, ସହି ପାରିଲେନି।
ଦେବଦେବ ମହାଦେବ ଶମ୍ଭୁ ବୋଲବୋ ନା।
ପୁଅ, କର୍ପୂର ଗୌରଂ
ଓ ଦେଖ ଦେଖ
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ।
ସଂସାର ସାର ଭୁଜଗେନ୍ଦ୍ର ହାର, ସଂସାର ସାର ଭୁଜଗେନ୍ଦ୍ର ହାର,
ସଦା ବସନ୍ତଂ ହୃଦୟାରବିନ୍ଦେ
ସଦା ବସନ୍ତଂ ହୃଦୟାରବିନ୍ଦେ,
ଭବଂ ଭବାନୀ ସହିତଂ ନମାମି।
ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି,
ଜୟ ଜୟ ତ୍ରିଲୋଚନ ଜୟ କାଶୀବାସୀ,
ଭବಂ ଭବାନୀ
ଜଗତ ମଙ୍ଗଳ ପାଇଁ ବିଷ ଦେଲ ଗ୍ରାସୀ।
ଭବಂ ଭବାନୀ,
ଜୟ ଜୟ ବିରୂପାକ୍ଷ ଜୟ ତ୍ରିଲୋଚନ,
ଭବಂ ଭବାନୀ,
ଭକ୍ତର ଭାବେଟି ପରା ପ୍ରଭୁ ହେ ବନ୍ଧନ।
ଭବಂ ଭବାନୀ,
କୀରବର କୌତୁକୀ ଡେରିବେ ଶ୍ରବଣ,
ଭବಂ ଭବାନୀ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଭବಂ
ଶଙ୍କରଜୀ ଭଗବାନ ବଟୁ ରୂପକୁ ଧାରଣ କଲେ, ଜଣେ ବ୍ରାହ୍ମଣ ରୂପକୁ ଧାରଣ କଲେ, ନିଜେ ବ୍ରାହ୍ମଣ ରୂପକୁ ଧାରଣ କରି
ଭଗବାନ ବ୍ରାହ୍ମଣ, ଭଲ ବ୍ରାହ୍ମଣ।
ପାର୍ବତୀ ବନରେ, ମା ପାର୍ବତୀ ଯେଉଁ ବନରେ ତପସ୍ୟା କରୁଥିଲେ ସେ ପାର୍ବତୀ ବନରେ ଆସି ଶଙ୍କରଜୀ ଭଗବାନ ପହଞ୍ଚିଗଲେ
ବାବା ହଁ, ଏ ଭଗବାନ ରାଜା। ହଁ
ବଟୁ ରୂପରେ। ପୁଅରେ, ସଖୀମାନେ ସବୁ ଅଛନ୍ତି,
ଓ ଅଛନ୍ତି ପାଖରେ
ସଖୀମାନେ ଅଛନ୍ତି।
ଅଛନ୍ତି।
ବଟୁ ରୂପରେ ଶଙ୍କରଜୀ ଭଗବାନ ପଚାରିଦେଲେ, କହିଲେ ଇଏ କିଏ, ଏଠି କଣ ଏମିତି ତପସ୍ୟା କରୁଛନ୍ତି?
ହଁ ହଁ ର
ସଖୀମାନେ କହିଛନ୍ତି ଇଏ ହଉଛନ୍ତି ପର୍ବତ ରାଜନନ୍ଦିନୀ ମା ପାର୍ବତୀ, ଆମ ଜେମାମଣି, ଆମେ ହଉଛୁ ତାଙ୍କର ସଖୀ।
ଇଏ ଆମ ଜେମାମଣି। ହଁ, ଆମେ ତାଙ୍କ ସଖୀ।
ନା କାହିଁକି ଏଠି ଏମିତି ତପସ୍ୟା କରୁଛନ୍ତି?
ସେ ଜଣଙ୍କୁ ପାଇବା ପାଇଁ,
ନା ଅକର୍ମେ କର୍ମଦାୟକ ଭଗବାନ ଶଙ୍କର
ଦେବଦେବ ମହାଦେବଙ୍କୁ ପାଇବା ଲାଗି ତପସ୍ୟା କରୁଛନ୍ତି,
ତାଙ୍କୁ ପାଇବା ପାଇଁ
ଖାଉନାହାନ୍ତି କିଛି।
ଚଲତ କୁଣ୍ଡଲନ୍ଧୁ ସୁନେତ୍ର ବିଶାଳଂ
ହଁ
ପ୍ରସନ୍ନଂ ନୀଳ କଣ୍ଠ ଦୟାଲଂ ପ୍ରସନ୍ନଂ ନୀଳ
କଣ୍ଠ ଦୟାଲ ପ୍ରସନ୍ନ
ନୀଳ
କଣ୍ଠ ଦୟାଲ,
ମୃଗାଧିପ ଚରମା ବରଂ ମୁଣ୍ଡମାଲଂ ନୌମି ଶଙ୍କରଂ ସର୍ବ ନାଥଂ ଭଜାମି, ନୌମି ଶଙ୍କର ସର୍ବ ନାଥଂ ଭଜାମି, କେବେ ହବ?
ହଁ,
ହଉ ହେ ମୋର ଜ୍ଞାନୀଜନ,
ହେଲା।
ମୋର କହିବାର କଥା, ସେଦିନ ସଖୀମାନେ ସବୁ କହିଲେ ଶଙ୍କରଜୀ ଭଗବାନଙ୍କୁ ପାଇବା ପାଇଁ ପାର୍ବତୀ ତପସ୍ୟା କରୁଛନ୍ତି।
ହଁ। ଓ ହଁ, ତପସ୍ୟା କରୁଛନ୍ତି, ଖାଉନାହାନ୍ତି କିଛି, ପିଉନାହାନ୍ତି।
ପୁଅ ପାର୍ବତୀ ଆଖି ଖୋଲିଲେ, ଆଖିରେ ଇସାରା ଦଉଛନ୍ତି, ଆଖିରେ ଇସାରା ଦେଉଛନ୍ତି କଣ ନା, ଯୋଉ ବଟୁ ଆସିଛନ୍ତି ତାଙ୍କୁ ଆସନ ଦିଅ, ଉପଯୁକ୍ତ ସତ୍କାର କର।
ହଁ, ଖୋଲିଲେ ଯେତେବେଳକୁ। ହଁ, କେମିତି କଣ? ହଁ, ତାଙ୍କୁ ବସାଅ ଭଲରେ, କହିଲେ ଥଣ୍ଡା ଦିଅ ତାଙ୍କୁ ପିଅନ୍ତୁ।
ଭାଗବତ କଣ କହିଲେ? ପବିତ୍ର ଜଳେ ପାଦ ଧୋଇ ହୋ ଗୋବିନ୍ଦ
ଅହ
ଆସନେ ବସାଇଲେ ନେଇ ହୋ।
ଗୋବିନ୍ଦ ଆସନେ ବସାଇଲେ ନେଇ ହୋ ଗୋବିନ୍ଦ।
ଅର
ଅଇଠ
ବଟୁ କହିଲେ ମୁଁ କଣ ବସିବାକୁ ଆସିଛି କି?
ଗୋଡ଼ ଧୋଇବାକୁ ଆସିଛି।
ଏଠି ତମ ସବୁ
ରହିଲ,
ଆଁ,
ସୁବିଧା।
ତମ ଦେହ କଣ ହେଲାଣି?
ଖାଉନ ପିଉନ, ଦୁର୍ବଳିଆ ହେଇଗଲଣି।
ଖାଉନ ପିଉନ, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନ।
ହଁ ହଁ ହଁ,
କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ପ୍ରଥମେ ଦେହ ଦରକାର।
ହେଲା। This is ଏ ଦେହ
ରହ, ପାଟି କରନି, ଆଗ ଦେହଟା ଦରକାର।
ଦରକାର।
ଦେହ ଭଲ ଥିଲେ ସବୁ କିଛି କରିପାରିବ କି ନାଇଁ?
ହଁ, ସବୁ ପାଇଁ। ଆଉ ହଁ,
ଏ ପୁଅ, ତାପରେ
ହଉ, ବଟୁଙ୍କୁ ପାଇଁ
ହଁ,
ତମେ ଯାହାକୁ ପାଇବା ପାଇଁ ତପସ୍ୟା କରୁଛ, ଏଟା ପରା ଅକୁଳିଆଟା,
କରୁଛ, ଘର ଦ୍ୱାର ନାହିଁ,
ତାର ପରା ମାନ ମହତ ନାହିଁ, ତା ବୋପା ମାରେ ପରା ଠିକ ନାହିଁ।
କିଛି ନାହିଁ। ଏଇଟା ଚଡ଼ି ଖଣ୍ଡେ ବି ଆଜି ଯାକେ ପିନ୍ଧୁ।
କୁମାର ସମ୍ଭବ ମହାକାବ୍ୟ ଦି ଚାରିଟା ଶ୍ଲୋକ ଦେଖିବା ବୋଲିବା।
ଆଜ୍ଞା
କହିଲେ ବପୁ ବିରୂପାକ୍ଷମ ଲକ୍ଷ ଜନ୍ମତା ଦିଗମ୍ବର ତେନ ବୟସିତଙ୍ଗ ବସୁ ବରେସୁ ଜାତ
ନିବେଶି ବାଳ ମୃଗାକ୍ଷି ମୃଗା
ମୃଗତେ।
ତାର ରୂପ ଅଛି ନା ଗୁଣ ଅଛି?
ମୋ କହିବାଟା ଆଗ ଶୁଣ।
ଆଜ୍ଞା,
ବପୁ ବିରୂପାକ୍ଷ ଲକ୍ଷ ଜନ୍ମତା, ଏ ପୁଅ ତାଙ୍କ ବପୁ କି ଶରୀର
ବିପୁ। ହଁ, ଶରୀର
ଠିକ ଅଛି।
ଭଲ ଶରୀର ଅଛି?
ଭଲ ଶରୀର
ମଶାଣି ପାଉଁଶ ଗୁଡାକ ବୋଳି ହଉଛନ୍ତି,
ଆଉ
ମଶାଣି ପାଉଁଶ ଗୁଡାକ ବୋଳି ହଉଛନ୍ତି।
ଅହ
ଆରେ ଆରେ, ତାଙ୍କର ଜନ୍ମ ଲକ୍ଷ ଜନ୍ମତା, ତାଙ୍କ ଜନ୍ମରେ ଠିକ ଠିକଣା ଅଛି?
ହ୍ୟାଲୋ, ଠିକ ଠିକଣା ନାହିଁ
କିଏ କହିଦବ ଶିବଙ୍କର ବୋପା କିଏ, ମା କିଏ, ତାଙ୍କର ଡେଟ୍ ଅଫ ବାର୍ଥ କହିଦବ?
ନା, କହିହବନି କୋଉ ଦିନ ବାର ଜନ୍ମ ହେଇଛନ୍ତି।
ନାଇଁ, ସିଏ କହିଛନ୍ତି ବ୍ରହ୍ମା ହେଲେ ବାପା, ବଡ ବାପା ହେଲେ ବିଷ୍ଣୁ, ନିଜେ ଶିବ ହେଲେ ତାଙ୍କ ବାପା।
ଆହା ହା, ତାହେଲେ ୟାଙ୍କ ବୋପା ହେଲେ ବ୍ରହ୍ମା କେମିତି ହବ?
ନା, ହବନି।
ନା,
ଶିବ ବିବାହଟା ତିନି ପୁରୁଷ ଉଚ୍ଚାରଣ।
ତମ ବହି କଣ, ତାଙ୍କ ବହି
ହଉ ହଉ
ଶ୍ରୀକଣ୍ଠ, ଶ୍ରୀତକଣ୍ଠ, ଉଗ୍ରକଣ୍ଠ।
ହଉ, ରୁହ ରୁହ।
ଏ ରହ,